ଦୁଇ ନୂଆ ଆକ୍ରାନ୍ତଙ୍କ ସହ ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଛୁଇଁଲା 50। ସେପଟେ ରାଜ୍ୟ ପାଇଁ ଖୁସି ଖବର, ସୁସ୍ଥ ହୋଇ ଫେରିଲେ ଆଉ 10 ରୋଗୀ। ସୂଚନା ଦେଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସାରା ଦେଶରେ ଲକଡାଉନ ହଟିବା ପ୍ରସଙ୍ଗ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ତାଲାବନ୍ଦ ଅବଧି ନେଇ ନେବେ ମତ। ପୂର୍ବରୁ ନବୀନ ବଢ଼ାଇଛନ୍ତି ଅବଧି। ଓଡ଼ିଶା ବାଟରେ ବହୁ ରାଜ୍ୟ। ସାରା ବିଶ୍ୱରେ କରୋନାକୁ ନେଇ ହାହାକାର। 1 ଲକ୍ଷ ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତରେ ଆମେରିକା ପ୍ରଥମ, ମୃତ୍ୟୁ ସଂଖ୍ୟା ତାଲିକାରେ ଶୀର୍ଷରେ ଇଟାଲୀ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 7447। ରାୟଗଡ଼ାରେ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ। ବଜାର ଭିତରୁ ହାଇସ୍କୁଲ ପଡ଼ିଆକୁ ଉଠିଲା ଆମିଷ ଦୋକାନ। ଜିଲ୍ଲା ପ୍ରଶାସନର ତାଗିଦ, ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। କରୋନା ମୁକାବିଲା ବେଳେ କାମାକ୍ଷାନଗରରେ ସହାୟତାର ହାତ ବଢ଼ାଇଲେ ସ୍ୱୟଂ ସହାୟିକା ଗୋଷ୍ଠୀ। ସ୍ୱଳ୍ପ ମୂଲ୍ୟରେ ତିଆରି କରୁଛନ୍ତି ମାସ୍କ। 20 ଦିନରେ ଯୋଗାଇଲେଣି 21,000 ମାସ୍କ। ରାଜ୍ୟରେ କରୋନା ଆତଙ୍କ ଭିତରେ ବାଲିଗୁଡ଼ାରୁ ଆସିଲା ପ୍ରେରଣାଦାୟୀ ଖବର। ପବିତ୍ର ଗୁଡ୍ ଫ୍ରାଇଡେ ପାଳନ ନକରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଉତ୍ସବ ଟଙ୍କା ଦାନ କଲେ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକେ। ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ।